କିଛି ବର୍ଷ ତଳକୁ ଚାଲିଯାଆନ୍ତୁ, ଆପଣଙ୍କୁ ହୁଏତ ସବୁ ରାସ୍ତାରେ କୌଣସି ମାର୍କ ଦେଖିବାକୁ ମିଳୁନଥିଲା। ହେଲେ ଏବେ ଅନେକ ରୋଡ ଏମିତି ଅଛି ଯେଉଁଠି ଆପଣଙ୍କୁ ଧଳା ଗାର ସବୁ ଦେଖିବାକୁ ମିଳୁଛି। ଏହି ଧଳା ଗାରକୁ ଆପଣ ହୁଏତ ନିଜ ନଜରରୁ ହଟେଇ ଦେଇଛନ୍ତି, କିନ୍ତୁ ନିଶ୍ଚୟ ଆପଣଙ୍କର ସନ୍ତାନ ଏହି ଗାରକୁ ନେଇ ଆପଣଙ୍କୁ ପ୍ରଶ୍ନ କରିଥିବେ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ଏହି ଧଳା ଗାର, ରାସ୍ତାରେ କାହିଁକି ଦିଆଯାଏ ଏହି ମାର୍କ। ଏହି ମାର୍କ କ'ଣ କେବଳ ଡିଜାଇନ୍ ପାଇଁ ଦିଆଯାଇଛି କି ନା ଏହା ପଛରେ କିଛି କାରଣ ଅଛି? ଆସନ୍ତୁ ଜାଣିବା। ମୁଁ ତ କହିବି ଦର୍ଶକ ବନ୍ଧୁ, ଏହା ପଛରେ କାରଣ ହିଁ ଅଛି। ଆପଣ ଅନେକ ଥର ଦେଖିଥିବେ ରାସ୍ତା ମଝିରେ ଛୋଟ ଛୋଟ ଧଳା ଦାଗ ଦିଆଯାଇଥାଏ, ଆଉ ଅନେକ ରାସ୍ତାରେ ମଝିର ଧଳା ଦାଗ ଏକଦମ ସିଧା ଲାଇନରେ ଥାଏ। ଏଥିରୁ ଆପଣ ପୁରା ବୁଝିଯାଆନ୍ତୁ, ଏହି ରାସ୍ତାରେ ଆପଣଙ୍କୁ ଗୋଟିଏ ପଟେ ଯିବା ଅନ୍ୟ ପଟେ ଆସିବାକୁ ହିଁ ପଡ଼ିବ। ଯେଉଁ ରାସ୍ତାରେ ପୁରା ସିଧା ଧଳା ଗାର ଥିବ, ମାନେ ଗୋଟେ ସାଇଡ଼ରେ ଗାଡ଼ି ଯିବ, ଅନ୍ୟ ସାଇଡ଼ରେ ଗାଡ଼ି ଆସିବ। ଆପଣ ଏବେ ଭାବୁଥିବେ ଏହି କଥା ତ ସମସ୍ତଙ୍କୁ ଜଣା। ହେଲେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କୌଣସି ବି ପରିସ୍ଥିତିରେ ଆପଣ ଏହି ସିଧା ଲାଇନକୁ ପାର କରିପାରିବେ ନାହିଁ? ଆଉ କ'ଣ ଆପଣ ଜାଣିଛନ୍ତି ଏହି ଲାଇନର ନାଁଟି କ'ଣ? ଏହାକୁ ସଲିଡ୍ ଲାଇନ୍ କୁହାଯାଏ। ଏହି ଲାଇନ୍ ଡେଇଁବା ଏକ ଅପରାଧ ମଧ୍ୟ, କାରଣ ଏହି ଲାଇନ୍ ଏକ ଡିଭାଇଡର ଭଳି କାମ କରିଥାଏ। ଏବେ ଆପଣ ଚିନ୍ତା କରୁଥିବେ, ଆପଣ ଏହି ସଲିଡ୍ ଲାଇନ୍ ଖୁବ୍ କମ୍ ଦେଖୁଛନ୍ତି କାହିଁକି? ଆଉ କିଛି ଦର୍ଶକ ଅଛନ୍ତି ଯେଉଁମାନେ ଏହି ସଲିଡ୍ ଲାଇନ୍ ଆଜି ଯାଏଁ କେବେ ବି ଦେଖିନାହାନ୍ତି। ଯେମିତିକି ମୁଁ ନିଜେ ଏହି ସଲିଡ୍ ଲାଇନ୍ ଖୁବ୍ କମ୍ କ୍ୱଚିତ୍ ଦେଖିଛି। ଆମେମାନେ ତ ସବୁଠୁ କମନ୍ ଏହି ଛଡ଼ା ଛଡ଼ା ଧଳା ଦାଗ ହିଁ ଦେଖୁଛେ। ଏହି ଛଡ଼ା ଛଡ଼ା ଧଳା ଲାଇନ୍ର ଅର୍ଥ ହେଲା ଆପଣଙ୍କୁ ଗୋଟିଏ ପଟେ ଯିବାର ଅଛି, ଅନ୍ୟ ପଟେ ଆସିବାର ଅଛି। କିନ୍ତୁ ଯେତେବେଳେ ସେପଟୁ କୌଣସି ଗାଡ଼ି ଆସୁନି, ତେବେ ଆପଣ ଏହି ଲାଇନ୍କୁ କ୍ରସ୍ କରି ଅନ୍ୟ ଗାଡ଼ିକୁ ଓଭରଟେକ୍ କରି ତା ଆଗକୁ ଯାଇପାରିବେ। ଠିକ୍ ଏହିଭଳି ଭାବରେ ଯାହା ଆମେ ନୀତିଦିନ କରୁଛେ, ନୁହେଁ କି? ହେଲେ ଧ୍ୟାନ ରଖିବେ, ଯଦି ଲାଇନ୍ ଛଡ଼ା ଛଡ଼ା ଅଛି ତେବେ ଆପଣ ଓଭରଟେକ୍ କରି ଆଗକୁ ଯାଇପାରିବେ। ଯଦି ଆପଣ ଟିକେ ଜଲ୍ଦିରେ ଅଛନ୍ତି ତେବେ ହିଁ ଆପଣ ଏହି ଛଡ଼ା ଛଡ଼ା ଲାଇନ୍ରୁ ଟିକେ ରାଇଟ୍ ସାଇଡ଼୍କୁ ଯାଇ ଓଭରଟେକ୍ କରି ପୁଣି ଆଉଥରେ ସେହି ଗାଡ଼ି ସାମ୍ନାକୁ ଆସିପାରିବେ। କିନ୍ତୁ ଯେଉଁଠି ସଲିଡ୍ ଲାଇନ୍ ଅଛି ସେହି ଲାଇନ୍କୁ ଆପଣ କ୍ରସ୍ କରିପାରିବେ ନାହିଁ, କୌଣସି ଗାଡ଼ି ଓଭରଟେକ୍ କରିପାରିବେ ନାହିଁ। ଏହି ସଲିଡ୍ ଲାଇନ୍ ଅଧିକରୁ ଅଧିକ ଆପଣଙ୍କୁ ଥଣ୍ଡା ସ୍ଥାନମାନଙ୍କରେ ହିଁ ଦେଖିବାକୁ ମିଳିବ, ଯେଉଁଠି ପାଗ ସବୁବେଳେ କୁହୁଡ଼ି ଭରା ରହୁଥିବ ବା ପାହାଡ଼ିଆ ଜାଗା ହୋଇଥିବ। କାରଣ ସାମ୍ନାପଟୁ ଆସୁଥିବା ଗାଡ଼ି ସଫା ସଫା ଦେଖାଯାଏ ନାହିଁ। ତେଣୁ ଗୋଟିଏ ସାଇଡ଼୍ରେ ଯିବା ଆଉ ଗୋଟିଏ ସାଇଡ଼୍ରେ ଆସିବା ହିଁ ସୁରକ୍ଷିତ ହୋଇଥାଏ। ଏଭଳି ସ୍ଥିତିରେ ଯଦି କେହି ଓଭରଟେକ୍ କରୁଛି, ତେବେ ଆକ୍ସିଡେଣ୍ଟ ହେବାରୁ କେହି ବି ବଞ୍ଚାଇ ପାରିବେ ନାହିଁ। ରାସ୍ତାର ମଝି ଧଳା ଗାର ଛଡ଼ା ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଧଳା ଗାର ଥାଏ। ଏଇଥିରୁ ଜଣାପଡ଼େ ଯେ ରାସ୍ତାଟି କେତେ ଓସାରରେ ରହିଛି। ଆମକୁ ମଝି ଏବଂ ସାଇଡ଼ର ରାସ୍ତାରେ ହିଁ ଯିବା ଆସିବା କରିବାକୁ ପଡ଼ିଥାଏ। ତାହା କେବଳ ଆଉ କେବଳ ଆମମାନଙ୍କର ସୁରକ୍ଷା ପାଇଁ ହିଁ କରାଯାଇଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିଥିବେ ଜେବ୍ରା କ୍ରସିଂ। ଜେବ୍ରା କ୍ରସିଂର ମାନେ ହେଉଛି ଯଦି କୌଣସି ଛକରେ ଏହି ଜେବ୍ରା କ୍ରସିଂ ରହିଛି, ଚାଲି ଚାଲି ଯାଉଥିବା ଲୋକମାନେ କନଫ୍ୟୁଜ୍ ହେଇଯାଆନ୍ତି। ସେମାନଙ୍କୁ ସହଜରେ ରାସ୍ତା ପାର କରିବା ପାଇଁ ଏହି ଜେବ୍ରା କ୍ରସିଂଟି ଦିଆଯାଇଥାଏ। ଯେତେବେଳେ ଗାଡ଼ି ସବୁ ଅଟକିଯାଏ ବା ଆପଣ ଅଟକି ଯାଆନ୍ତି ଟ୍ରାଫିକ୍ ପୋଷ୍ଟରେ, ସେତେବେଳେ ପଥଚାରୀମାନେ ଯେଉଁମାନେ ଚାଲିକରି ରାସ୍ତା ପାର କରନ୍ତି, ସେମାନେ ଏହି ଜେବ୍ରା ବାଟ ଦେଇ ବା ଜେବ୍ରା କ୍ରସିଂ ଦେଇ ରାସ୍ତା ପାର ହୁଅନ୍ତି। ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିଛନ୍ତି, ପ୍ରତ୍ୟେକଟି ଡିଭାଇଡରକୁ ୟେଲୋ ଏବଂ ବ୍ଲାକ୍ କଲରରେ ରଙ୍ଗେଇ ଦିଆଯାଇଛି। ତାର ମାନେ ମଧ୍ୟ ଅତି ସରଳ ଦର୍ଶକ ବନ୍ଧୁ। ହଳଦିଆ ରଙ୍ଗ ବହୁତ ଦୂରରୁ ସ୍ପଷ୍ଟ ଦେଖାଯାଏ ଏବଂ କଳା ହଳଦିଆ ରହିବାର ଅର୍ଥ ହେଉଛି ହଳଦିଆ ରଙ୍ଗଟି ଛଡ଼ା ଛଡ଼ା ହୋଇ ଆପଣଙ୍କୁ ଗୋଟିଏ ସରଳ ରେଖା ଭଳିଆ ଦୂରରୁ ଦେଖାଯାଇଥାଏ ଏବଂ ଏହା ହିଁ ସୂଚାଏ ଯେ ଏହି ଜାଗାରେ ଏକ ଡିଭାଇଡର ରହିଛି, ଯାହାକି ଆପଣଙ୍କୁ ଦୂରରୁ ସଂକେତ ଦିଏ ଆପଣଙ୍କୁ କେଉଁ ସାଇଡ଼୍ରେ ଯିବାର ଅଛି ଏବଂ ସେହି ଅନୁସାରେ ଆପଣ ବାମ ଏବଂ ଡାହାଣ ପଟ ରାସ୍ତା ସହଜରେ ପାଇପାରନ୍ତି ଏବଂ ସେହି ରାସ୍ତା ଦେଇ ଆପଣ ଆଗକୁ ବଢ଼ନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆପଣ ଆମକୁ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଆଜି ଯାଏଁ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ମନ ଭିତରର ପ୍ରତ୍ୟେକଟି ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସଦା ଆପଣମାନଙ୍କ ପାଇଁ ପ୍ରୟାସ କରିଆସୁଛି। ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।